ନା ଟିକେ କୁହନ୍ତୁ।
ବିନୋଦିନୀ ନାୟକ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଆସିଛି।
ସତ୍ୟବାଦୀ ସାକ୍ଷୀଗୋପାଳ ନା? ସାକ୍ଷୀଗୋପାଳର ଅନ୍ୟ ନାଁ ହେଉଛି ସତ୍ୟବାଦୀ। କୁହନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରହିଲା?
ଖୁସିର ଅନୁଭୂତି ଗୋଟେ। ଆର ବର୍ଷ ଏଇ ଚାପ ସମୟରେ ଆମେ ଆସିଥିଲୁ, ଠାକୁରଙ୍କର ଗୋଟେ ନାକଚଣା ନେଇକି ଯାଇଥିଲୁ। ଯିଏ ଆମକୁ ଦେଇଥିଲେ ସେ କହିଲେ କି ତମର ଇଏ କ'ଣ ହେବେ? ଆମେ ବୋହୂକୁ ନେଇକି ଆସିଥିଲୁ। ଆମେ କହିଲେ ବୋହୂ ହେବ ନା? ହଁ, ତମେ ନରେନ୍ଦ୍ର ନେଇକି ଆସିଥିଲ, ଆଉ ତମର ଗୋଟେ ନରେନ୍ଦ୍ର ହେବ। ସେ ଭଗବାନ ନରେନ୍ଦ୍ର ଦେଇଛନ୍ତି।
ହଉ, ସେଇ ଚାପ କଥା ମନେ ପକେଇକି ଆଜି ନାତିଟିଏ ପାଇଛନ୍ତି ଯେତେବେଳେ
ନେଇକି ଆଜି ଆମେ ବି ଆସିଛୁ।
ଆଉ ଗୋଟେ ଅନୁଭୂତି କହିଲେ, ଏ ଖୁସିର ଅନୁଭୂତି କହିଲେ, ନାତି ନାତୁଣୀ ଏସବୁ ଘରକୁ ଆସିଲେ ଖୁସି ଲାଗେ।
ଦୁଃଖର ଅନୁଭୂତି ହେଉଛି ଆମର ମାନେ ବାହାଘର ପୁଅ ହେଇଥିଲା, 8 ଦିନ ହେଇଥିଲା। ପୁଅ ବୋହୂ ନାହାନ୍ତି, ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ। ଆଉ ଗ୍ୟାସ୍ ହେଉଛି ମାନେ ପଲଟଉଛନ୍ତି। ସେଇଟା ଗ୍ୟାସ୍ ପଲଟା ହୁଏ କେମିତି ମୁଁ ଜାଣିନି। ସେଠୁ ମୁଁ ସନ୍ଧ୍ୟା ନେଇକି ଆସୁଛି, ଦାଣ୍ଡରୁ ଦେଇଦେଇକି ସେ ବାରିପଟେ ଦେଉଛନ୍ତି, ପଲଟଉଛନ୍ତି। ମୁଁ କିନ୍ତୁ ଗ୍ୟାସ୍ଟା ସୁ ସୁ ଶୁଭୁଛି, କିନ୍ତୁ ଗ୍ୟାସ୍ କିଛି ଗନ୍ଧ ହେଇନି। ମୁଁ ଜଷ୍ଟ ସଞ୍ଜ ଧରିଛି, ସଞ୍ଜଟା ଥୋଇଦେଲା ବେଳକୁ ପୁରା ଆମ ଯା ଠିଆ ହେଇଛି ସେଇଠି, ତାପରେ ଯିଏ ପଲଟଉଥିଲେ ସିଏ ବି ଠିଆ ହେଇଛି। ଯାର ପୁରା ପାଦ ସାରା ଗ୍ୟାସ୍ ହେଇଯାଇଛି ତ ସେ ପୁରା ଲାଗିଗଲା। ମୋର ବି ଟିକେ ଏଇଠୁ କେମିତି ଲାଗିଗଲା। ତାପରେ ସେ ଲୋକଟା ଜୀବନକୁ ବାଜି ରଖିକି ପୁରା ଗ୍ୟାସ୍ ସିଲିଣ୍ଡରଟା ବନ୍ଦ କରିଦେଲା। ତାପରେ ଆମେ ଜାଣିନୁ, ଯାହା ଜାଣିନି ଯେ ମୋର କ'ଣ ହେଇଛି, ମୁଁ ବି ଜାଣିନି ତାର କ'ଣ ହେଇଛି। ଘରେ ବି କେହି ନାହାନ୍ତି ଆମର, ଆମେ 2 ଜଣ ଅଛୁ। ତାପରେ ହେଉଛି ଭଗବାନଙ୍କର କେମିତି ଲୀଳା, ଆମ ଭଣଜା ଯାଉଥିଲେ ତାଙ୍କ ଘରକୁ, କହିଲେ ନାଇଁ ଯାଉଛି ଟିକେ ମାମୁଁ ଘର ବୁଲି ଆସିବି। ସେ ଆସିକି ଦେଖିଲା ବେଳକୁ ଆମେ ଏମିତି 2 ଜଣ ହେଇଛୁ ନା କ'ଣ ହେଲା ଏମିତି। ତାପରେ ଆମେ ତାଙ୍କୁ ହସ୍ପିଟାଲ ଆମକୁ ନେଇକି ଗଲେ, ମେଡ଼ିସିନ ହେରିକା ଲଗେଇଲେ, ଠାକୁର ଦୟାରୁ ଆମର ଭଲ ହେଇଗଲା, ବେଶୀ କିଛି ହେଇନି, ଭଲ ହେଇଗଲା। ଏଇଟା ବଡ଼ ଦୁଃଖର।
ଦୁଇଟି ଅନୁଭୂତି, ଗୋଟେ ସୁଖ, ଗୋଟିଏ ଦୁଃଖ। ଦୁଃଖ ସୁଖରେ ହିଁ ପ୍ରଭୁ ରୁହନ୍ତି।
ସବୁବେଳେ ପାଇଁ ଆମ ଠାକୁର ଜୟ ଜଗନ୍ନାଥ ଚ୍ୟାନେଲ ଲାଗେ, ଆମେ ଦେଖୁ। ତାପରେ ଗୋପାଳଜୀ ବି ଆମର ସେଠି ଜୀବନ, ଗୋପାଳଜୀ ଯିଏ ଜଗନ୍ନାଥ ସିଏ।
ହଁ, ବଡ଼ ସେ ଗୋପାଳଜୀ ସତ୍ୟବାଦୀ। ହଉ ନିଅନ୍ତୁ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।